Hi student, welcome back to my channel. ବର୍ତ୍ତମାନ ବିଭିନ୍ନ ଏକ୍ଜାମ୍ ଟାଇମ୍ ଆସିଛି। ସେଇ ଏକ୍ଜାମ୍ରେ ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ କ'ଣ ନା, ସପୋଜ୍ ଏମିତି ଦୁଇଟା ନମ୍ବର ଦେଇଥିବ ଏବଂ ସେ କ୍ୱେଶ୍ଚନ୍ କହିଥିବ HCF ବାହାର କର ବା ଗସାଗୁ ବାହାର କର। କ'ଣ କେମିତି ବାହାର କରାଯିବ? ସପୋଜ୍ ସେ ଆମକୁ ଦୁଇଟି ସଂଖ୍ୟା ଦେଇଥାନ୍ତା, କ'ଣ ନା 125 419, ଏମିତି ମନେକର ଦୁଇଟା ସଂଖ୍ୟା ଦେଇଛି ଏବଂ ଗୋଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମକୁ ସହଜ ହେବ ବାହାର କରିବା ପାଇଁ ନା ଆମେ ତାକୁ 5ରେ ହରି ଦେଇପାରିବା, 3ରେ ହରି ଦେଇପାରିବା, 4ରେ ହରି ହେବ କି ନାହିଁ, 5ରେ ହରି ହେବ କି ନାହିଁ। କିନ୍ତୁ ଯଦି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ହେଲେ କେମିତି ବାହାର କରିବା? ଏହିପରି ବଡ଼ ବଡ଼ ସଂଖ୍ୟାମାନଙ୍କର HCF ପାଇବା ପାଇଁ ହେଲେ ଆମକୁ କିଛି ଡିଭିଜିବୁଲ୍ ମେଥଡ଼ ମନେ ରଖିବା ପାଇଁ ପଡ଼ିବ ବା ବିଭାଜ୍ୟ ସୂତ୍ର ମନେ ରଖିବା ପାଇଁ ପଡ଼ିବ। ଯଦି ଆମେ ବିଭାଜ୍ୟ ସୂତ୍ର ମନେ ରଖିଥିବା ହେଲେ ଆମେ ତାକୁ ସହଜରେ HCF ବାହାର କରିପାରିବା କିମ୍ବା LCM ବାହାର କରିପାରିବା। ଆଜିର ଭିଡ଼ିଓଟି ଏଇ ବିଭାଜ୍ୟ ସୂତ୍ରକୁ ନେଇକି ହେବ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ସେତେବେଳେ କ'ଣ ହେଉଥିଲା ନା 2 ଦ୍ୱାରା ବିଭାଜ୍ୟ ସୂତ୍ର ଥିଲା, 3 ଦ୍ୱାରା ଥିଲା, 4 ଥିଲା, 5 ଥିଲା, 6 ଥିଲା, କିନ୍ତୁ 7 ନଥିଲା। 7ର ବିଭାଜ୍ୟ ସୂତ୍ର ଥିଲା କି? ନଥିଲା। ଆଜି ଆମେ ତାକୁ ବି ଜାଣିବା କେମିତି ଗୋଟିଏ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆଜି ଆମେ 2ରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ବିଭାଜ୍ୟ ସୂତ୍ର ଜାଣିବା। କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ନା ପିଲେ? ଯଦି ତୁମକୁ ଇଣ୍ଟରେଷ୍ଟିଂ ପରିକା ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ସିଲେକ୍ଟ କରିନେବ। ଆଉ ଲେଟ୍ ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା 2 ଦ୍ୱାରା ବିଭାଜ୍ୟ ସୂତ୍ର। କେଉଁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଏକ ଯୁଗ୍ମ ସଂଖ୍ୟା ଥାଏ ତେବେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। କ'ଣ କହିଛି ନା ଏକକ ସ୍ଥାନରେ ଏକ ଯୁଗ୍ମ ସଂଖ୍ୟା ଥିବ। ଯୁଗ୍ମ ସଂଖ୍ୟା କ'ଣ ନା ଆମେ ଜାଣିଛେ 0, 2, 4, 6, 8 ହେଲା କ'ଣ ଆମର ଯୁଗ୍ମ ସଂଖ୍ୟା। ସପୋଜ ମୁଁ ଗୋଟେ ସଂଖ୍ୟା ନେଲି 2050, 2050, ତାହେଲେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ନା ସେ କହିଛି ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଥିଲେ। ତ ଆମର ଏକକ ସ୍ଥାନ କେଉଁଟା? ଏଇଟା ନା ଆମର ଏକକ ସ୍ଥାନରେ କ'ଣ ଅଛି ନା ଏକକ ସ୍ଥାନରେ 0 ଅଛି। ଆମ ମେଥଡ଼ ବି କହୁଛି ଯେ ଏକକ ସ୍ଥାନରେ ଏକ ଯୁଗ୍ମ ସଂଖ୍ୟା ଥିବା ଦରକାର। ତାହେଲେ 0ଟା ଗୋଟେ ଆମର ଯୁଗ୍ମ ସଂଖ୍ୟା ଆମେ ଜାଣିଛେ। ଯେହେତୁ 2050 ସଂଖ୍ୟାଟିର ଏକକ ଅଙ୍କରେ 0 ଅଛି ଏବଂ 0ଟି ଆମର ଗୋଟିଏ ଯୁଗ୍ମ ସଂଖ୍ୟା ହେଇଥିବାରୁ 2050ଟି 2 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ନେକ୍ସଟ ଆମର ଆସିଲା 3 ଦ୍ୱାରା। 3 ଦ୍ୱାରା କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କହିଛି କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ଅଙ୍କମାନଙ୍କର ସମଷ୍ଟି। ସପୋଜ ମୁଁ ଗୋଟେ ସଂଖ୍ୟା ନେଲି 5094, 5094 ମୁଁ ଗୋଟେ ସଂଖ୍ୟା ନେଲି। ତ ଆମେ ଜାଣିବା ଯେ 5094 ସଂଖ୍ୟାଟି 3ରେ ଭାଗ ହେବ କି ନାହିଁ। କ'ଣ କହିଛି ନା ମେଥଡ଼ କହିଛି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ସମଷ୍ଟି ମାନେ କ'ଣ? ଯୋଗଫଳ। ତାହେଲେ ଆମକୁ ଏଇ ଅଙ୍କ ଗୁଡ଼ିକୁ ଯୋଗ କରିଦେବା, ତାହେଲେ କେତେ ହେବ? 5 + 0 + 9 + 4 ଯେ କ'ଣ ହେବ? 5 9 5 14 4 18। ତାହେଲେ 18ଟାକୁ ଫେର ଆମେ 1 + 8 କରିଦେବା, 8 1 9, 9ଟା ଆମର 3ରେ ଭାଗ ହେବ କି ନାହିଁ? 9ଟା 3ରେ ଭାଗ ହେଇଯିବ, କେତେ ହେବ? 3। ତାହେଲେ ଯେହେତୁ 9ଟା 3ରେ ଭାଗ ହେଇଯାଉଛି ତେବେ ଟୋଟାଲି ସଂଖ୍ୟାଟା 3ରେ ଭାଗ ହେଇଯିବ। କ୍ଲିଅର? ଏଇଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଟା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ ନା କାହିଁକି, ଯଦି ଅଙ୍କମାନଙ୍କର ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି ତୁମକୁ ଭଲ ଲାଗୁଛି ଭିଡ଼ିଓଟି ତାହେଲେ ଗୋଟେ ଲାଇକ୍ କରିଦେବ। ନେକ୍ସଟ ଆମେ ଜାଣିବା 4 ଦ୍ୱାରା ବିଭାଜ୍ୟ ସୂତ୍ର। କ'ଣ କହିଛି ନା ଯେଉଁ ସଂଖ୍ୟାର ଶେଷ ଦୁଇ ଅଙ୍କ ଅର୍ଥାତ୍ ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। କ'ଣ କହିଛି ନା ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ସପୋଜ ମୁଁ ଗୋଟେ ସଂଖ୍ୟା ନେଲି 205908, ସପୋଜ ମୁଁ ନେଲି 2,05,908। ତାହେଲେ ଏଇ ସଂଖ୍ୟାଟି ଆମେ 4 ଦ୍ୱାରା ଭାଗ ହେବ କି ନାହିଁ କେମିତି ଜାଣିବା? ନା ସେ କହିଛି ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି। ଦଶକ କେଉଁଟା ଦଶକ ନା ଏଇଟା ହେଲା ଆମର ଦଶକ, ଏଇଟା ହେଲା ଏକକ। ତାହେଲେ ଏକକ ଏବଂ ଦଶକ, ତାହେଲେ ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି କ'ଣ ହେଲା 08 ହେଲା। ତାହେଲେ 08 ମାନେ କେତେ? 8। ତାହେଲେ 8ଟା ଆମର 4, 8ଟା 4 ଭାଗ ହେବ କି ନାହିଁ? ଭାଗ ହେବ, 2 ହେଇଯିବ। ତାହେଲେ ଯେହେତୁ ସମ୍ପୂର୍ଣ୍ଣ ରୂପେ 8ଟା 4 ଭାଗ ହେଇଯାଉଛି, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି। ଓକେ, ନେକ୍ସଟ ଆମେ ଜାଣିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। ତାହେଲେ 5 କ'ଣ କହିଛି ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। କ'ଣ କହିଛି? ଏକକ ସ୍ଥାନରେ 0 ଥିବ କିମ୍ବା 5 ଥିବ। ସପୋଜ ମୁଁ ଗୋଟେ ସଂଖ୍ୟା ଲେଖିଲି 3055। 3055ର ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ଆମର ମେଥଡ଼ କହୁଛି ଏକକ ସ୍ଥାନରେ 0 କିମ୍ବା 5 ଥିଲେ, ତାମାନେ ଏଇଟା 5 ଦ୍ୱାରା 3055 ସଂଖ୍ୟାଟି 5 ଦ୍ୱାରା ଭାଗ ହେଇଯିବ। ହେବ କି ନାହିଁ? ହେବ। ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି 2079। ତାହେଲେ 2069 ସଂଖ୍ୟାଟି 5ରେ ଭାଗ ହେବ କି? ହେବନି। କାହିଁକି ହେବନି ନା ଏକକ ସ୍ଥାନରେ 9 ଅଛି। ଆମର ମେଥଡ଼ କହୁଛି 0 କିମ୍ବା 5 ଥିବା ଦରକାର, 0 କିମ୍ବା 5 ଥିବା ଦରକାର। ତାହେଲେ ଏଠି କିନ୍ତୁ 9 ଅଛି, ତାମାନେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନୁହଁ, ଭାଗ ହେଇପାରିବ ନାହିଁ। ନେକ୍ସଟ ଆମେ ଜାଣିବା 6 ଦ୍ୱାରା। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ'ଣ କହିଛି ନା ଉଭୟ 2 ଓ 3 ଦ୍ୱାରା, 2ରେ ଭାଗ ହେଉଥିବା ଦରକାର ଏବଂ 3 ଦ୍ୱାରା ବି ଭାଗ ହେଉଥିବା ଦରକାର। ତାହେଲେ ମୁଁ ଗୋଟେ ସଂଖ୍ୟା ନେଲି ସପୋଜ 2598। କ'ଣ ନେଲି ମୁଁ? 2598 ନେଲି। ତାହେଲେ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ଆମେ ଚେକ୍ କରିବା ପ୍ରଥମ 2 ଦ୍ୱାରା ଭାଗ ହେଉଛି କି ନାହିଁ। 2ଟା କ'ଣ କହିଥିଲେ ଆମେ ଜାଣିଛେ 2ଟା ହେଉଛି ଏକକ ସ୍ଥାନରେ ଏକ ଯୁଗ୍ମ ସଂଖ୍ୟା ଥିଲେ, ହଁ କି ନାହିଁ? ତାହେଲେ ଏକକ ସ୍ଥାନରେ ଏକ ଯୁଗ୍ମ ସଂଖ୍ୟା 8ଟା ଗୋଟେ ଆମର ଯୁଗ୍ମ, ତାହେଲେ 8ଟା 2ରେ ଭାଗ ହେଇଯିବ, ତାହେଲେ 2ରେ ଭାଗ ହେଇଗଲା। ଆଉ ରହିଲା 3, ତାହେଲେ 3ରେ ଭାଗ ହେବ କି ନାହିଁ କେମିତି ଜାଣିବା ନା ଆମେ ତାକୁ ବି ଜାଣିଥିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ଆମେ ତାକୁ ଯୋଗ କରିଦେବା, କ'ଣ ହେବ? 5 2 7, 7ରେ 9 ମିଶିଗଲେ 16, 16ରେ 8 ମିଶିଗଲେ 24। ତାହେଲେ 24 24 ପୁଣି କେତେ ହେଇଯିବ? ସେଟା 2 ପ୍ଲସ୍ 4 ହେଇଯିବ, 4 2 6। ତାହେଲେ 6ଟା 3ରେ ଭାଗ ହେବ କି ନାହିଁ? ଭାଗ ହେବ। ତାହେଲେ ଯେଉଁ 4 2 6 ବାହାରିଲା, 6ଟା 3ରେ ଭାଗ ହେଇଯାଉଛି ଆମର। ଆମେ କ'ଣ ଜାଣିଲେ ତାହେଲେ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଲା କି ହେଲାନି? ହେଇଗଲା। ତେଣୁ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। ଏ ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା, କ'ଣ ନା 7 ଦ୍ୱାରା ଆମେ କେବେ ବି ଜାଣିନ। ତାହେଲେ ତୁମେମାନେ ଆଗରୁ କେବେ 7 ଦ୍ୱାରା ବିଭାଜ୍ୟ ସୂତ୍ର ଶୁଣିଛ କି ଜାଣିଛ? ଜାଣିନ ନା? ହଉ, ଜାଣିଛ? ଯଦି ତୁମେ ଆଗରୁ 7 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛ ତାହେଲେ ମୋତେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖିଦେବ, ଏବଂ ଯଦି ଜାଣିନ ତାହେଲେ ନୋ ବୋଲି ଲେଖିବ। ହଉ, ତାହେଲେ ଆମେ ଜାଣିବା 7 ଦ୍ୱାରା କେମିତି ବିଭାଜ୍ୟ ହେବ। ମୁଁ ତାକୁ ଲେଖୁନି, ସେଟା ତାକୁ ବୁଝେଇ ଦେଉଛି। ତାହେଲେ 7ଟା ହେଉଛି ଏଇଆ ଯେ ଆମେ ଯେକୌଣସି ଗୋଟେ ସଂଖ୍ୟା ନେଉଛେ, ସେ ସଂଖ୍ୟାର ଏକକ ସ୍ଥାନର ଅଙ୍କ ସହିତ 5 ଗୁଣନ କରିକି ସେ ସଂଖ୍ୟାର ଗୁଣଫଳଟାକୁ ଏକକ ସ୍ଥାନ ଅଙ୍କକୁ ଛାଡ଼ିକି ତା ପରବର୍ତ୍ତୀ ଦୁଇଟା ଅଙ୍କ ସହିତ ଯଦି ଯୋଗ କରିଦିଆଯାଏ ଏବଂ ସେଇ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। କ'ଣ ପିଲେ ବୁଝିହେଲାନି ନା? ହଉ, ଚାଲ ଆମେ ତାକୁ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 532। କ'ଣ ନେଲି ମୁଁ? 532 ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ତାହେଲେ ଆମର ମେଥଡ଼ କ'ଣ ନା ଏକକ ସ୍ଥାନୀୟ ଅଙ୍କ ସହିତ ଆମେ 5 ଗୁଣିବା। ତାହେଲେ ଏହା ସହିତ ଆମେ 5 ଗୁଣିଦେଲେ, 2 ସହିତ 5 ଗୁଣିଲେ କେତେ ହେଲା? 10। ତାହେଲେ 2 ସହିତ ଆମେ 5 ଗୁଣିଲେ କେତେ ହେଲା? 10। 10କୁ ବର୍ତ୍ତମାନ ତା ପରବର୍ତ୍ତୀ ଦୁଇଟା ଅଙ୍କ ସହିତ ଯୋଗ କରିଦେବା, କେତେ ହେଲା? 3କୁ 3 ଉଲିଗଲା, 5କୁ 6। ତାହେଲେ ଏଇ ଯେଉଁ 63 ସଂଖ୍ୟାଟା ହେଲା 7ରେ ଭାଗ ହେବ କି? ଯଦି 7ରେ ଭାଗ ହେଉଛି ତେବେ 532 ବି 7ରେ ଭାଗ ହେଇଯିବ। ତାହେଲେ 7 ନୂଆ 63 ଆମେ ଜାଣିଛେ, ତାହେଲେ 63ଟା 7ରେ ଭାଗ ହେଇଯାଉଛି। ତେଣୁ 532 ସଂଖ୍ୟାଟି 7 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଗ ହେଇଯିବ।
ଏଇ ମେଥଡ଼ ତୁମକୁ କେମିତି ଲାଗିଲା ପିଲେ? ଭଲ ଲାଗିଲା ନା? ହଉ, କ'ଣ ପିଲେ ବୁଝିହେଲା କି ନାହିଁ? ହେଲାନି? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ନେଲି 1792, 1792। ଏଇ 1792 ସଂଖ୍ୟାଟି ଆମେ 7 ଦ୍ୱାରା ଭାଗ ହେବ କି ନାହିଁ କେମିତି ଜାଣିବା? ମେଥଡ଼ କହୁଛି ଆମର ଏକକ ସ୍ଥାନୀୟ ଅଙ୍କ ସହିତ 5 ଗୁଣାଯାଉ। ଗୁଣିଲେ କେତେ ହେଲା? 5 ଦୁଣେ 10। କ୍ଲିଅର? ତାହେଲେ ବର୍ତ୍ତମାନ ସେଇ ଗୁଣଫଳଟାକୁ ଗୋଟେ ଅଙ୍କ ଛାଡ଼ିକି ଲେଖାଯାଉ। ଏଠି ଲେଖିଲି ମୁଁ 10। କ୍ଲିଅର? ତାହେଲେ ବର୍ତ୍ତମାନ ତାକୁ ଯୋଗ କରିଦେଲି। ଯୋଗ କଲେ କ'ଣ ହେବ? 9 7 8 1କୁ 1 ରହିଲା, କେତେ ହେଲା? 189। 189ଟା ଟିକେ ବଡ଼ ସଂଖ୍ୟା ହେଇଯାଉଛି। ଏଇ ମେଥଡ଼ ପରିକା ଆମେ ଏଠି ବି ସେମିତି କରିପାରିବା। ହେଲେ କ'ଣ ହେବ? ଏକକ ସ୍ଥାନୀୟ ଅଙ୍କ ସହିତ ଆମେ 5 ଗୁଣିଦେବା। 5 ଗୁଣିଲେ କେତେ ହେଲା? 9 ପଞ୍ଚା 45। ତ 9 ପଞ୍ଚା 45ଟା ସେଇ ଗୋଟେ ଅଙ୍କ ଛାଡ଼ିକି ତାକୁ ଯୋଗ କରିଦେବା। 8 5 13, 3 ରଖିନେଲା 1, 4 5 1 6, କେତେ ହେଲା? 63। ତାହେଲେ 63ଟା ଆମର 7ରେ ଭାଗ ହେବ କି ନାହିଁ? 7 ନୂଆ 63 ହେଇଯାଉଛି ଭାଗ। ତେଣୁକରି 1792 ସଂଖ୍ୟାଟି 7ରେ ବିଭାଜ୍ୟ ହେଇଯିବ। କ୍ଲିଅର? ଏହିପରିକା ତୁମେ ନିଜେ ଘରେ ଟ୍ରାଏ କରିବ। ତାହେଲେ ନେକ୍ସଟ ଆମେ ଜାଣିବା 8 ଦ୍ୱାରା ବିଭାଜ୍ୟ ସୂତ୍ର। 8 କ'ଣ କହିଛି? ଯେଉଁ ସଂଖ୍ୟାର ଶତକ, ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଆମର 4ଟା କ'ଣ ଥିଲା ନା ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ ଅର୍ଥାତ୍ ଦଶକ ଏବଂ ଏକକ, କିନ୍ତୁ 8 କ'ଣ କହୁଛି? ଶେଷ ତିନୋଟି ଅଙ୍କ ଅର୍ଥାତ୍ ଶତକ, ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ। ତାହେଲେ ସପୋଜ ମୁଁ ଗୋଟେ ସଂଖ୍ୟା ନେଲି 52,648। କ'ଣ ନେଉଛି? 52,648ଟା ଆମେ ଦେଖିବା ଯେ 8 ଦ୍ୱାରା ଭାଗ ହେଉଛି କି ନାହିଁ। କେମିତି ଜାଣିବା ନା ଶେଷ ତିନୋଟି ଅଙ୍କ ବା ଶତକ, ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି କ'ଣ ହେବ? ତାହେଲେ ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି କେତେ ହେଲା? 648। ତାହେଲେ 648ଟା ଆମର 8ରେ ଭାଗ ହେବ କି ନାହିଁ? ତାହେଲେ କେମିତି ଜାଣିବା? ନା ତାକୁ 8ରେ ହରିଦେବା। 8 ଅଷ୍ଟା 64, 8, ତାପରେ କ'ଣ ହେବ? 8 କେ 8। ତାହେଲେ ସମ୍ପୂର୍ଣ୍ଣ ରୂପେ ଭାଗ ହେଲା କି ନାହିଁ? ଭାଗ ହେଇଗଲା। ଯେହେତୁ ସମ୍ପୂର୍ଣ୍ଣ ରୂପେ ଭାଗ ହେଇଗଲା, ତେଣୁ 52,448 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ନେକ୍ସଟ ହେଲା ଆମର 9 ଦ୍ୱାରା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଆମର 3ଟା କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିଲେ, ତାହେଲେ 9 କ'ଣ ହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିଲେ। ତାହେଲେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 28950, 28,950 ଗୋଟିଏ ମୁଁ ସଂଖ୍ୟା ନେଲି। ତାହେଲେ ସେଇ ସଂଖ୍ୟାଟି 9ରେ ଭାଗ ହେବ କି ନାହିଁ ଆମେ କେମିତି ଜାଣିବା? ନା ଅଙ୍କମାନଙ୍କ ସମଷ୍ଟି ଆମେ କରିଦେବା। ତାହେଲେ 2 ପ୍ଲସ୍ 8 କେତେ ହେଲା? 10। 10 ପ୍ଲସ୍ 9 କେତେ ହେଲା? 19। 19 ପ୍ଲସ୍ 5 କେତେ ହେଲା? 24। ତାହେଲେ 24 ପ୍ଲସ୍ 0 କେତେ ହେଲା? ସେଇ 24। ତାହେଲେ ଅଙ୍କମାନଙ୍କ ସମଷ୍ଟି କେତେ ପାଇଲେ? 24। ତାହେଲେ 24 ସଂଖ୍ୟାଟି ଆମର 9ରେ ଭାଗ ହେବ କି? 9 ଦୁଣେ 18 ହେଉଛି କିମ୍ବା 9 ତିରି 27 ହେଉଛି। ଯେହେତୁ 24 ସଂଖ୍ୟାଟି 9 ଦ୍ୱାରା ଭାଗ ହେଉନି, ତେବେ 28,590 ମଧ୍ୟ ସମ୍ପୂର୍ଣ୍ଣ ରୂପେ 9 ଦ୍ୱାରା ଭାଗ ହେବ ନାହିଁ। କ୍ଲିଅର? ତାହେଲେ ନେକ୍ସଟ ହେଲା ଆମର 10 ଦ୍ୱାରା। ତାହେଲେ 10ଟା କ'ଣ ହେଉଛି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ କେବଳ 0 ଥିବ, କ'ଣ ଥିବ ନା କେବଳ 0 ଥିଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଏଗୁଡ଼ା ତ ଜାଣିଛ ପିଲେ। ତାହେଲେ ଲାଷ୍ଟ ଆସିଲା ଆମର 11 ଦ୍ୱାରା ବିଭାଜ୍ୟ ସୂତ୍ର। କ'ଣ କହିଛି ନା ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 0 ହୁଏ କିମ୍ବା 11ର ଏକ ଗୁଣିତକ ସଂଖ୍ୟା ସମାନ ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ସପୋଜ ମୁଁ ଗୋଟେ ସଂଖ୍ୟା ନେଲି 5258, 5258 ସଂଖ୍ୟାଟି 11 ଦ୍ୱାରା ଭାଗ ହେବ କି ନାହିଁ କେମିତି ଜାଣିବା? ସେ କହିଛି ଡାହାଣରୁ ଅଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନୀୟ କେଉଁଗୁଡ଼ା ନା 1 3 5 7 9, ଏଗୁଡ଼ା ହେଲା ଅଯୁଗ୍ମ। ଏବଂ ଯୁଗ୍ମ ସ୍ଥାନୀୟ ଜାଣିଛେ 2 4 6 8, ଏଗୁଡ଼ା ଯୁଗ୍ମ। ତାହେଲେ ଡାହାଣରୁ ଆମେ ଲେଖିଦେବା ମନେକର 1 2 3 4। କ୍ଲିଅର? ତାହେଲେ ଆମେ ଜାଣିଛେ 1ଟା ଅଯୁଗ୍ମ, 3ଟା ଗୋଟେ ଅଯୁଗ୍ମ, ହଁ କି ନାହିଁ? 1 ଅଯୁଗ୍ମ ଏବଂ 3 ଅଯୁଗ୍ମ। ସେଇ ଅଯୁଗ୍ମ ସ୍ଥାନୀୟ ଅଙ୍କରେ କେତେ ଅଛି? 8 ଅଛି। 1 ଜାଗାରେ 8 ଅଛି, 3 ଜାଗାରେ 2 ଅଛି।
ତାହେଲେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଫାଷ୍ଟ କରିଦେବା। କ'ଣ ହେବ ନା 2 ପ୍ଲସ୍ 8 କେତେ ହେଲା? 10। 10 ହେଲା କି ନାହିଁ? ତାପରେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଅର୍ଥାତ୍ 2 ଏବଂ 4, ଦଶକ ଏବଂ ହଜାର ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ତାହେଲେ 5 ପ୍ଲସ୍ 5 କେତେ ହେଲା? 10। ତାହେଲେ ତାପରେ କହିଛି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର, ତାକୁ ଆମେ ବିୟୋଗ କରିଦେବା। 10 ମାଇନସ୍ 10 କେତେ ହେବ? 0। ତାହେଲେ ସେଇ ଅନ୍ତର ଫଳଟି ଯଦି 0 ହୁଏ, କ'ଣ ଆମର 0 ହେଲା କି ନାହିଁ? କିମ୍ବା 11ର ଏକ ଗୁଣିତକ ସଙ୍ଗେ ସମାନ ହେବ। 11ର ଏକ ଗୁଣିତକ କହିଲେ କେଉଁଗୁଡ଼ା? 11 ପଣିକାରେ ଯେଉଁଗୁଡ଼ା ଅଛି, 11 11, 11 ଦୁଣ 22, 11 3 33, 11 6 44 ଇତ୍ୟାଦି ଇତ୍ୟାଦି। ଏହିପରିକା ଯଦି ଶେଷରେ ବଳି ପଡ଼ୁଛି, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଆଜିର ଭିଡ଼ିଓରେ ଏତିକି ଥିଲା ଏବଂ ମୁଁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମକୁ ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବ।